ଚାନ୍ଦିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କର୍ମୀଙ୍କ ବିରୋଧରେ ଦାବିପତ୍ର ଦେଲେ ଆଶାକର୍ମୀ ସଂଘ। ସରକାରୀ କାମ ବଦଳରେ ନେଟୱାର୍କ ବିଜନେସରେ କାମ କରିବାକୁ ବାଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କାମ ନ କଲେ ଆଶା କର୍ମୀଙ୍କୁ ଦୁର୍ବ୍ୟବହାର ଓ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ସାନଚାନ୍ଦିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା କମଣ୍ଡଳଙ୍କ ବିରୋଧରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଶାକର୍ମୀମାନଙ୍କୁ ସାନଚାନ୍ଦିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମହାଶୟା ଦୁର୍ବ୍ୟବହାର କରିବା ସହିତ ଜୀବନ ବୀମା ପଲିସି କରିବା ଏବଂ ହର୍ବାଲ ନେଟୱାର୍କିଂ ପ୍ରଡକ୍ଟ ବିକ୍ରି କରିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। ତାଙ୍କ କଥାରେ ଏଭଳି ନ କଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଏଭଳି ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଅଭିଯୋଗ ପାଇବା ପରେ 15 ଦିନ ମଧ୍ୟରେ ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ। ଯଦି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଶାକର୍ମୀ ସଂଘ କାର୍ଯ୍ୟ ବନ୍ଦ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି ଆଜ୍ଞା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ନିକଟ ଚାନ୍ଦିଲି, ମାନେ ଯେଉଁ ଆସାମର ଯେଉଁ ସେଣ୍ଟର ସେକ୍ଟର ଅଛି, ସେଠାକାର ଯେଉଁ ANM ଦିଦି ଅଛନ୍ତି, ସେମାନଙ୍କର ଦୁର୍ବ୍ୟବହାରରେ ସମସ୍ତ ଆଶା ଭଉଣୀମାନେ ବିତୃଷ୍ଣ ଭାବେ ହେଇଗଲା। କାରଣ ସିଏ ତାଙ୍କ ପାରିବାରିକ ଏବଂ ବ୍ୟକ୍ତିଗତ ଅଶ୍ଳୀଳ ଭାଷାରେ ସେମାନେ ଗାଳିଗୁଲଜ କରୁଛନ୍ତି। ଏବଂ ସେମାନେ କ'ଣ, ମୁଁ ଶୁଣିବାକୁ ପାଉଛି ମୋ ଭଉଣୀମାନଙ୍କ ଠାରୁ, ସେମାନେ ତାଙ୍କ ନିଜ କାମରେ ତାଙ୍କ ବ୍ୟବହାର କରନ୍ତି, ଆଉ ଯେଉଁ ଭଉଣୀମାନେ ବ୍ୟବହାର ନ ହୁଅନ୍ତି ତାଙ୍କୁ ତାଙ୍କ ବାପା ମା, ଜାତି ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ସେମାନେ ଅତିଷ୍ଠ ହେଇସାରିଲେ। ସେମାନେ ଆଉ କାମ କରିବା ମନୋଭାବ ନ ରଖିକି ଆଜି ସଂଘକୁ ଦାବି ଜଣାଇଲା ପରେ ଭାରତୀୟ ମଜଦୁର ସଂଘ ଆମର ଜିଲ୍ଲା ସେକ୍ରେଟାରୀ ଗଣେଶ ଭାଇ ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆଜି CDM ସହିତ ଆଲୋଚନା କଲୁ ଏବଂ CDMକୁ ଆମେ ଜଣାଇଦେଲୁ ଯେ ଏହା ତୁରନ୍ତ 15 ଦିନ ମଧ୍ୟରେ ସମାଧାନ ଯଦି ନ ହେଉଛି, ତାହେଲେ ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘକୁ ନେଇକି ରାଜରାସ୍ତାରେ ଓହ୍ଲାଇବ ଏବଂ ସାରା ଜିଲ୍ଲାରେ ଏ ସ୍ୱାସ୍ଥ୍ୟ ଯେଉଁ ବିଭାଗରେ ଯେଉଁ କାମ କରୁଛନ୍ତି ଆଶା ଭଉଣୀମାନେ, ସମସ୍ତେ ନିଜ ନିଜର କାମରେ ନିବୃତ୍ତ ରହିବେ, କାମକୁ ବନ୍ଦ କରିବେ ଏବଂ ଏ CDM ଅଫିସରେ ଧାରଣା ଦେବା ପାଇଁ ବାଧ୍ୟ ହେବେ।
ଘଟଣାରୁ ଜଣାପଡ଼ିଛି ଯେ ରାୟଗଡ଼ା ବ୍ଲକ ସାନଚାନ୍ଦିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା କମଣ୍ଡଳ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ବିଭିନ୍ନ ନେଟୱାର୍କିଂ ବିଜନେସରେ କାର୍ଯ୍ୟ କରିବାକୁ କହୁଛନ୍ତି। ଯଦି ଆଶାକର୍ମୀ ଏହାକୁ ନ କରନ୍ତି, ତେବେ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀମାନେ। ଆଶାକର୍ମୀ ପିଙ୍କି ଛୁରାଙ୍କ ଅଭିଯୋଗ ଅନୁଯାୟୀ, ଗତ ମାସ 13 ତାରିଖ ଦିନ ଇନ୍ଦିରା କମଣ୍ଡଳ ତାଙ୍କୁ ବିଷମ କଟକସ୍ଥିତ ତାଙ୍କର ଏକ ବନ୍ଧୁ ଘରକୁ ଯାଇ ବ୍ଲିଚିଂ ପାଉଡର ଦେବାକୁ କହିଥିଲେ। ସ୍ୱାସ୍ଥ୍ୟ କର୍ମୀଙ୍କ ଆଦେଶ ମାନି ପିଙ୍କି ବିଷମ କଟକ ଯାଇ ବ୍ଲିଚିଂ ପାଉଡର ତାଙ୍କ ବନ୍ଧୁଙ୍କ ଘରେ ଦେଇଥିଲେ। କିନ୍ତୁ ତାଙ୍କୁ ବ୍ଲିଚିଂ ପାଉଡର କମ୍ କାହିଁକି ଦେଇଛୁ କହିକି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ସେହିପରି ଗତ ଅଗଷ୍ଟ 23 ତାରିଖରେ ଦୁଇ ଜଣ ରୋଗୀ ଇନ୍ଦିରାଙ୍କୁ ଭେଟିବାକୁ ଯାଇଥିଲେ। ତେବେ ସେମାନଙ୍କୁ ବିନା ଅନୁମତିରେ କାହିଁକି ପଠାଇଲୁ ବୋଲି ପିଙ୍କିଙ୍କୁ କଡ଼ା ଭାଷାରେ କହିବା ସହିତ ଗାଳିଗୁଲଜ କରିଥିଲେ। ଏଥିସହିତ ଇନ୍ଦିରାଙ୍କ ସ୍ୱାମୀ ଜୀବନ ବୀମା ଏଜେଣ୍ଟ ଥିବାରୁ ସେ ଆଶାକର୍ମୀମାନଙ୍କୁ ଜୀବନ ବୀମା ପଲିସି କରିବାକୁ ବାଧ୍ୟ କରିବା ସହିତ ଡେଲିଭରି ହେବାକୁ ଯାଉଥିବା ରୋଗୀଙ୍କୁ ଜୀବନ ବୀମା ପଲିସି କରାଇବା ପାଇଁ କହିବାକୁ ଆମକୁ ବାଧ୍ୟ କରୁଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ଇନ୍ଦିରା ବିଭିନ୍ନ ସମୟରେ ଆଶାକର୍ମୀଙ୍କୁ ନେଟୱାର୍କିଂ ପ୍ରଡକ୍ଟ ବିକ୍ରି କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଏସବୁ କାମ ବାଧ୍ୟବାଧକତାରେ ରୋଗୀଙ୍କୁ କହୁଥିବାରୁ ରୋଗୀମାନେ ଆଶାକର୍ମୀଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି ବୋଲି ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଉପଯୁକ୍ତ ସମୟରେ ଅବଗତ ନ କରାଇ ହଠାତ୍ ରାତି ଅଧରେ କହୁଥିବାର ମଧ୍ୟ ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି।
ପରିଚୟ ଦିଅନ୍ତୁ।
ସାର୍, ମୁଁ କାମିନୀ କାରୁଆ, ଚାନ୍ଦିଲି ସେକ୍ଟରର ଆଶା ଦିଦି। ଆମର ANM ଦିଦି ହେଉଛନ୍ତି ଇନ୍ଦିରା, ଶ୍ରୀମତୀ ଇନ୍ଦିରା କମଣ୍ଡଳ। ତାଙ୍କେ ଆମ ସାଙ୍ଗରେ ବହୁତ ବର୍ଷ ହେଲା ସାର୍, ତାଙ୍କେ ଅତ୍ୟାଚାର କରି ଆସୁଛନ୍ତି। କିନ୍ତୁ ଏଥର ଆମକୁ ତାଙ୍କର ଅତ୍ୟାଚାର ଆଉ ସହିପାରିଲୁନି। ସେଥିପାଇଁ ଆମେ ପଦକ୍ଷେପ ନେଇଛୁ, ତାଙ୍କୁ ଯେମିତିକି ଆମ ଚାନ୍ଦିଲି ସେକ୍ଟରରୁ ଅନ୍ୟ ସେକ୍ଟରକୁ ପରିବର୍ତ୍ତନ କରାଯାଉ। ଆମେ ତାଙ୍କ ସାଙ୍ଗରେ ଆଉ କାମ କରିପାରିବୁନି। ସେ ଆମକୁ ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାଙ୍କ ପର୍ସନାଲ କାମ ପାଇଁ ଆମକୁ ବ୍ୟବହାର କରୁଛନ୍ତି। ତାଙ୍କେ ବାଷ୍ଟେଡ୍, ଇଡ଼ିଏଟ୍, ବହୁତ କିଛି କହୁଛନ୍ତି, ଯାହାକି ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି ସାର୍। ଆଉ ସେ ଆମକୁ ଏତେ ଦୁର୍ବ୍ୟବହାର କରୁଛନ୍ତି, ଯାହାକି ଆମେ ଆଉ ସହିପାରିଲୁନି। ଏଥିପାଇଁ ଆମେ ଏଇ ପଦକ୍ଷେପ ନେଇଛୁ। ଆଉ ଆମକୁ ତାଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ନାହିଁ। ଆଉ ତାଙ୍କେ କେତେ କ'ଣ କରୁଛନ୍ତି, ସେସବୁ କିଛି କହିପାରିବିନି। ତାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଦିଆହେଇଛି। ତାଙ୍କେ ଯେଉଁ ଭାଷାରେ ଗାଳି ଗୁଲଜ କରିଥିଲେ ଫୋନରେ, ତାର ସବୁ ରେକର୍ଡ଼ ଅଛି ଆମ ପାଖରେ। ତାଙ୍କର ସବୁ ଜିନିଷ, ସେ କି କି ଭାଷାରେ ଗାଳି କରିଛନ୍ତି, ସବୁ ଆମେ ରଖିଛୁ। ତାଙ୍କର ଏଭିଡେନ୍ସ ବି ଅଛି ଆମ ପାଖରେ ତାଙ୍କ ବିରୁଦ୍ଧରେ।
ଆଜି କୋଉଠିକି ଆସି ପହଞ୍ଚିଲେ?
SDM ଅଫିସରେ ଦାବିପତ୍ର ଦେଲୁ, ତାପରେ ଆଶା କୋଅର୍ଡିନେଟର ମ୍ୟାଡ଼ାମକୁ ଦେଲୁ, ତାପରେ କାଲି ଦେଇଥିଲୁ।
ଯଦି ଆପଣ
ଆମେ ଆଗାମୀ ଦିନରେ ଧାରଣାରେ ବସିବୁ ସାର୍। ଆମକୁ ସେଇ ଏନ୍ଏମ୍ ଦିଦିଟା ଦରକାର ନାହିଁ ବେଶୀ।
ମୋହନ ରାମ ମାଝୀ, ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ବିଏମ୍ଏସ୍ର। ଆଜି ମୁଁ ଶୁଣିବା ପାଇଁ ପାଇଛି, ଆମର ଯେଉଁ ଆଶା ଭଉଣୀମାନେ ଅଛନ୍ତି, ଯେଉଁ ଆମର ଏଏନ୍ଏମ୍ ଦିଦି ଯେଉଁ ଭାଷାରେ ଗାଲିଗୁଲି କରୁଛନ୍ତି, ଇଂଲିଶ ଭାଷାରେ, ଇଂରାଜୀ ଭାଷାରେ। ଭାରତ ଦେଶରେ ଆମର ହିନ୍ଦୁ ଧର୍ମର ମଧ୍ୟ ଭାଷାରେ ଠିକ୍ କହିବା କଥା। ଇଂରାଜୀ ଆମେ ତ ଜାଣିନ, ମୋ ଭଉଣୀମାନେ ଇଂଲିଶରେ ଗାଲି କରୁଛନ୍ତି ମନ ଇଚ୍ଛା। ଆପଣ ପେଣ୍ଟାପ୍ରାଜଲ ଇଞ୍ଜେକ୍ସନ କ'ଣ ଜାଣିନ, ସେ ସ୍ପେଲିଂ ଜାଣିନ, ଏ ଜାଣିନ କହୁଛନ୍ତି। ସାର୍, ଆମର ଭଉଣୀମାନେ ଏତିକି ତ ଜାଣିନାହାନ୍ତି। ବୁଝେଇଲେ ମୋ ଭଉଣୀ ମା, ଆମେ ଠିକ୍ କାମ କରୁଛୁ, କିନ୍ତୁ ମନ ଇଚ୍ଛା ଗାଲି କରୁଛନ୍ତି। ଯଦି ଏ ପ୍ରକାର ଯଦି ବ୍ୟବହାର କରିବ, ଆମେ ବିଏମ୍ଏସ୍କୁ ଦୃଢ଼ ଜବାବ ଦେବା ପାଇଁ ବାଧ୍ୟ ସେ ମ୍ୟାଡ଼ାମ୍। ସାର୍, ଆମେ ଆନ୍ଦୋଳନ କରିବୁ ସାର୍, ଆନ୍ଦୋଳନ କରିବୁ। ଆମ ବିଏମ୍ଏସ୍କୁ ଜବାବ ଦେବ ସରକାର।
ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା କମଣ୍ଡଳ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶୁକ୍ରବାର ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଛନ୍ତି। ଏହି ଅଭିଯୋଗ ପତ୍ର ଦେବା ସମୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଉପସଭାପତି ଦୁର୍ଗାମାଧବ ଘୋଷ, ଶ୍ରମିକ ନେତା ନିରଞ୍ଜନ ସେନାପତି, ଆଶାକର୍ମୀ ସଂଘର ନେତ୍ରୀ ଉମା ବଳିୟାର ସିଂ, ନେହା ସିଂ ଏବଂ ସମସ୍ତ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଆମେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା କମଣ୍ଡଳଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲୁ। କିନ୍ତୁ ସେ କହିବା କଥା, ସମ୍ପୃକ୍ତ ଆଶାକର୍ମୀ ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଠିକଣା ଭାବେ ନ କରିବାରୁ ମୁଁ ତାଙ୍କୁ ତାଗିଦ କରେ, ତେଣୁ ସେ ମୋ ଉପରେ ଆକ୍ରୋଶ ରଖି ଏଭଳି ଭିତ୍ତିହୀନ ଅଭିଯୋଗ କରୁଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। Bureau report, the Utkal Samachar live.